ନାଇଁ, ତା ପାଖରେ ଟ୍ୟାଲେଣ୍ଟ ଅଛି ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ତାର ଟ୍ୟାଲେଣ୍ଟ ଅଛି। ଯାହା ହଉ, ଭଲ ନୂଆ ଜେନେରେସନ୍ ପାଇଁ ଭଲ କରୁଛି। ହଁ, ଏକ୍ସଟେମ୍ପର ମାରିବେ ସେ କଳାକାର। ପ୍ରତ୍ୟେକ କଳାକାର ସିନ୍ର ଟେମ୍ପୋ ଦେଖିକିରି କିଛି ତାଙ୍କ ନିଜ ଅଭିଜ୍ଞତାର କିଛି କୁହନ୍ତି। ସେମାନେ କେଉଁ ରାତିରେ କରିବେ, କ'ଣ କରିବେ, ମୁଁ ସେ ବିଷୟରେ କେବେ ନୁହେଁ। ମୁଁ ଚାହେଁ ମୁଁ ଯେଉଁ ନାଟକ ଖଣ୍ଡ କରିବି, ଭଲ ନାଟକ କରିବି। ମୁଁ କେବେ ଚାହିଁନି ମୋ ନାଟକ ଖଣ୍ଡଗିରି ହେଉ କି ଆଉ ଫାଷ୍ଟ ନାଇଟ୍ ହେଉ, ସେମିତି କିଛି ମୁଁ ଭାବିନି ଆଜି ପର୍ଯ୍ୟନ୍ତ, କେବେ ମନରେ ବି ନାହିଁ। ଆମେ ଓଡ଼ିଆ, ଆମେ ଏଠି ଫିଲ୍ମ କାହିଁ, ଫିଲ୍ମ ତ ଆମେ ଫିଲ୍ମ ଚାଲିଛି। ଯେଉଁଠି ଓଡ଼ିଆ ଫିଲ୍ମକୁ ଦର୍ଶକ ଗ୍ରହଣ କରୁନାହାନ୍ତି, ସେଠି ଆମେ ଟିଜର କରିକିରି ଅଯଥାରେ ମାଲିକମାନଙ୍କୁ ଖର୍ଚ୍ଚ କରିବା, ମୁଁ ସେ ସପକ୍ଷରେ ନୁହେଁ। ନାଟକର କାହାଣୀ ହିଁ କଳାକାରଙ୍କୁ ପରିଚୟ ଦିଏ। ଆଜି କାହିଁକି ଯାତ୍ରା ସମସ୍ତେ ଆଜି ଲୁଚି ଲୁଚି କାନ୍ଦୁଛନ୍ତି? ଅପ୍ରିୟ ସତ କାହିଁକି ସବୁ ପ୍ରଯୋଜକ ଲୁଚି ଲୁଚି କାନ୍ଦୁଛନ୍ତି? ନାଟକ ଆମେ ସବୁ ନାଟକ ଚେଷ୍ଟା କରୁ ଭଲ କରିବା ପାଇଁ। ମୁଁ ଏ ବର୍ଷ 5 ଖଣ୍ଡ ନାଟକ କରିଛି। ଅଶୋକ ସମ୍ରାଟରେ ସବୁ ପାପର ପ୍ରାୟଶ୍ଚିତ ନାହିଁ, ଆଖି କାନ୍ଦୁନି ମୋ ଆତ୍ମା କାନ୍ଦୁଛି, ତୁଳସୀର ଇଏ କେମିତିକା ସମ୍ପର୍କ, ପୃଥ୍ୱୀରାଜରେ ଲାଗୁଛୁ କାହିଁକି ଏତେ ନିଜର, ନାଟ୍ୟ ମଣ୍ଡପରେ ମଣିମା ଶୁଣିମା ହେଉ ଗରିବ ଡାକ। ସବୁଯାକ ନାଟକ ମୋର ଏ ବର୍ଷ ବହୁତ ଭଲ ହେଇଛି ମା ଶାରଳାଙ୍କ ଦୟାରୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଯୋଗୁରୁ ଏ ବର୍ଷ ଭଲ ନାଟକ ହେଇଛି। ମୁଁ ବହୁତ ଖୁସି ଅଛି। ନାଇଁ, ତା ପାଖରେ ଟ୍ୟାଲେଣ୍ଟ ଅଛି ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ତାର ଟ୍ୟାଲେଣ୍ଟ ଅଛି। ଏବଂ ମୁଁ ତାକୁ ଫାଇନାଲ୍ ରିହର୍ସାଲ୍ ଦିନ, ମାନେ ସତ କହୁଛି, ଆଜି ମିଡ଼ିଆ ସାମ୍ନାରେ ପ୍ରଥମ ଥର ପାଇଁ କହୁଛି, ତାର ଫାଇନାଲ୍ ରିହର୍ସାଲ୍ ଦିନ, ଏଇ ନାଟକର ଫାଇନାଲ୍ ରିହର୍ସାଲ୍ ଅଧା ସିନ୍ ଯାଇଛି, 5 6ଟା ସିନ୍ ଯାଇଛି, ମୁଁ ତାକୁ ତା ପିଠିରେ ଥାପୁଡ଼ି ଦେଇଥିଲି। ମୁଁ କହିଲି 25ରୁ 45। ସେ ଆଶ୍ଚର୍ଯ୍ୟ ହେଇଥିଲା, କ'ଣ ସାର୍ କହିଲେ 25ରୁ 45? ଆପଣମାନେ ବୁଝୁଥିବେ 25ରୁ କ'ଣ 45 ହେଇଛି। ଯାହା ହଉ, ଭଲ ନୂଆ ଜେନେରେସନ୍ ପାଇଁ ଭଲ କରୁଛି। ଲୋକ ବି, ଦର୍ଶକ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଭଲ, ତାର ଉଜ୍ଜଳ ଭବିଷ୍ୟତ ଅଛି। ହଁ, ଏକ୍ସଟେମ୍ପର ମାରିବେ ସେ କଳାକାର। ପ୍ରତ୍ୟେକ କଳାକାର ସିନ୍ର ଟେମ୍ପୋ ଦେଖିକିରି କିଛି ତାଙ୍କ ନିଜ ଅଭିଜ୍ଞତାର କିଛି କୁହନ୍ତି। ସେ ପ୍ରାୟ ସବୁ କଳାକାର ସିନ୍ର ଉପସ୍ଥାପନା ସମୟରେ ସେମାନେ ସିନ୍ର ଟେମ୍ପୋକୁ ଦେଖିକିରି କିଛି ନା କିଛି ଦର୍ଶକଙ୍କୁ ଆମୋଦ ଦେବା ପାଇଁ ସେମାନେ କିଛି ଏକ୍ସଟେମ୍ପର ମାରନ୍ତି। ନାଇଁ, ନିଶ୍ଚିନ୍ତ ଯେତେବେଳେ ନାଟକଟା ଯାଇ ସଫଳ ହୁଏ ଦର୍ଶକ ଦରବାରରେ, ଆମେ ଯେତେବେଳେ ନାଟକ ରିହର୍ସାଲ୍ କରୁ, ଫାଇନାଲ୍ ରିହର୍ସାଲ୍ ପର୍ଯ୍ୟନ୍ତ ଆମ ମାନେ ସବୁ ପାଇଁ କନଫ୍ୟୁଜ୍ ଥାଏ, ନାଟକ କ'ଣ ହେବ କ'ଣ ନାହିଁ। ଆମେ ସମସ୍ତେ, ସବୁ ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ସମସ୍ତେ ଚାହାନ୍ତି ସମସ୍ତଙ୍କର ଦ ବେଷ୍ଟ ଦେବା ପାଇଁ। କିନ୍ତୁ ମୁଁ ସବୁବେଳେ ପାଇଁ ମୋ ନାଟକକୁ କେମିତି ଲୋକ ଗ୍ରହଣ କରିବେ, ମୁଁ ସବୁବେଳେ ପାଇଁ ଚେଷ୍ଟା କରିଥାଏ। କିନ୍ତୁ ନାଟକ ଯେତେବେଳେ ଦର୍ଶକ ଦରବାରରେ ତାଳି ଗାଳି ସବୁ ଆସେ, ସେ ଦର୍ଶକ ଗହଣରେ ବସିକିରି ମୁଁ ପ୍ରାୟ ସବୁ ନାଟକ ଦେଖେ, ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ହଁ, ଖଣ୍ଡଗିରି ହେଉଛି ତ ଯାତ୍ରା ଜଗତର ମହାକୁମ୍ଭ ମେଳା, ସେଠି ସମସ୍ତେ କରନ୍ତି। ସେମିତି ନାହିଁ, ମୁଁ ନାଟକ ଆଜି ପର୍ଯ୍ୟନ୍ତ ମୁଁ ଯେତେ 20-30 ଖଣ୍ଡ ନାଟକ କରିଛି, ମୁଁ ନାଟକ କେଉଁ ରାତି ହୁଏ, କେଉଁଠି ହୁଏ, କେତେବେଳେ ହୁଏ, ମୁଁ କିଛି ସେ ବିଷୟରେ କରେନି। ମୁଁ ନାଟକ ଭଲ କରିବା ପାଇଁ ଚେଷ୍ଟା କରେ। କେଉଁଠି ଖଣ୍ଡଗିରି ହେଲା ନହେଲା, ମାଲିକ ତାଙ୍କର କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ସେମାନେ କେଉଁ ରାତିରେ କରିବେ, କ'ଣ କରିବେ, ମୁଁ ସେ ବିଷୟରେ କେବେ ନୁହେଁ। ମୁଁ ଚାହେଁ ମୁଁ ଯେଉଁ ନାଟକ ଖଣ୍ଡ କରିବି, ଭଲ ନାଟକ କରିବି। ମୁଁ କେବେ ଚାହିଁନି ମୋ ନାଟକ ଖଣ୍ଡଗିରି ହେଉ କି ଆଉ ଫାଷ୍ଟ ନାଇଟ୍ ହେଉ, ସେମିତି କିଛି ମୁଁ ଭାବିନି ଆଜି ପର୍ଯ୍ୟନ୍ତ, କେବେ ମନରେ ବି ନାହିଁ। କାରଣ ବହୁତ ସିନିୟର, ମୁଁ ଯେଉଁଠି ବି ଅନୁଷ୍ଠାନରେ ନାଟକ କରୁଛି, ସେଠି ସବୁ ସିନିୟର ମୋର ସମ୍ମାନ, ଯାହାକୁ ଦେଖିକିରି ମୁଁ ଆଜି ବଡ଼ ହେଇଛି, ସେମାନେ ବି ନାଟକ କରୁଛନ୍ତି। ଆଉ ମୁଁ କହିବି କ'ଣ ତାଙ୍କ ଇଏ, ତାଙ୍କୁ ଦେଖିକି ଆମେ ନାଟକ ଅଭିନୟ ଶିଖିଛୁ ବା ନାଟକ ନିର୍ଦ୍ଦେଶନା ଦେବା ଶିଖିଛୁ। ମୁଁ ସେମିତି କେବେ ଆଜି ପର୍ଯ୍ୟନ୍ତ, ମୁଁ ମିଡ଼ିଆ ସାମ୍ନାରେ ପ୍ରଥମ ଥର କହୁଛି ଯେ ଆଜି ପର୍ଯ୍ୟନ୍ତ ମୁଁ କେବେ ମନ ଭିତରେ ଆସିନି ମୁଁ କେଉଁଠି ହେଲା ନହେଲା କି ଖଣ୍ଡଗିରିରେ କାହିଁକି ହେଲାନି। ମୁଁ ଆଜି ପର୍ଯ୍ୟନ୍ତ କେବେ ମନ ଭିତରେ ଆସିନି। ମୁଁ ଚାହେଁ ମାଲିକ ଖୁସି ହୁଅନ୍ତୁ, ବାସ୍, ମୋ ନାଟକଟି ଭଲ ହଉ, ଦର୍ଶକ ଭଲ ପାଆନ୍ତୁ। ନାଇଁ, ସୂର୍ଯ୍ୟ ମନ୍ଦିର ମୋର ନାହିଁ, ମୋର ସୂର୍ଯ୍ୟ ମନ୍ଦିର କଣ୍ଟାକ୍ଟ ହେଇପାରିନି। ମୋର ହେଇଛି ଫାଷ୍ଟ ନାଟକ କରିବି ରାଜଦରବାରରେ, ଯାହାର ଲେଖକ ଅଛନ୍ତି ୟୁନିକ୍ ପ୍ରଦୀପ ବେହେରା, ମୋର ଆଇଡ଼ଲ୍। ଏବଂ ସେକେଣ୍ଡରେ କରିବି କଳିଙ୍ଗରେ, ଥାର୍ଡ଼ରେ ତୁଳସୀ ଅଛି, ଆଉ ଦୁଇ ତିନିଟା ଫ୍ଲୋରରେ ଅଛି, କଥାବାର୍ତ୍ତା ଚାଲିଛି, ହେବ ଯାହା ଯେତିକି ଭାଗ୍ୟରେ ଅଛି, ସେମିତି କିଛି ନାହିଁ।
26 27ରେ କ'ଣ ସବୁ ନାଟକ ଅଛି?
ଆସୁଛି ବା, ଫାଷ୍ଟ ହେଉଛି ରାଜଦରବାରରେ କରୁଛି ତମ ପରି କେହି ନାହିଁ, ଯାହାର ଲେଖକ ଅଛନ୍ତି ୟୁନିକ୍ ପ୍ରଦୀପ ବେହେରା, ମୋର ଆଇଡ଼ଲ୍। ତାଙ୍କୁ ମୁଁ ବହୁତ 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 ସମ୍ମାନ କରେ, ବହୁତ ମୋ ଆଇଡ଼ଲ୍। ମାନେ ପ୍ରତି କ୍ଷେତ୍ରରେ ମୁଁ ଝୁଣ୍ଟି ପଡ଼ିଲେ, ଆଖିରେ ଲୁହ ଚାଲି ଆସିଲେ, ମୁଁ ଆଗ ତାଙ୍କ ସହିତ ଡିସ୍କସନ୍ କରେ। ମୁଁ ମୋ ପରିବାର ସହିତ ମୁଁ ଯେତିକି ଡିସ୍କସନ୍ କରେନି, ମୋ ସୁଖ ଦୁଃଖ କଥା ମୁଁ ତାଙ୍କ ସହିତ ସେୟାର କରେ। ଏବଂ ବହୁତ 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 ଭଲ ମଣିଷ ସିଏ। ହଁ, ମୋ ନାଟକ ଗୋଟେ ଥିଲା ଏଇ ମନ ଝୁରୁଛି ତତେ, ବାଘା ଯତୀନର, ବହୁତ ଭଲ ନାଟକ ଦେଖିଥିବେ। ଆଉ ଆମର ଥିଲା ବାଘା ଯତୀନର ତମ ସିନ୍ଦୁର କୋଉ ସ୍ୱାମୀର, ସ୍ୱର୍ଣ୍ଣମହଲ କରିଛି ସାବତ ସ୍ୱାମୀ, ଏମିତି ଗୌରୀରେ କରିଥିଲି ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ହେଇଛି ସବୁ ନାଟକ। ପ୍ରାୟ ମୋର ନାଟକ ପ୍ରତ୍ୟେକ କ୍ୟାମ୍ପରେ ନିଶ୍ଚିତ ଭାବରେ ରାତି ନେକା ହୁଏ। ମୁଁ ପାଖାପାଖି 25ରୁ 30 ଖଣ୍ଡ ନାଟକ ନିର୍ଦ୍ଦେଶନା ଦେଇଛି। ମୁଁ ପ୍ରଥମେ ଆସିଷ୍ଟାଣ୍ଟ କରୁଥିଲି ଯାତ୍ରା ଜଗତରେ। ତାପରେ ମୋତେ ନିହାର ସାର୍, ନିହାର ରଞ୍ଜନ ମହାନ୍ତି, ହାକୃଷ୍ଣ ବୋଲି ଯାଉଯିବର ଲେଖକ, ସେ ମୋତେ ସୁଯୋଗ ଦେଇଥିଲେ ପ୍ରଥମେ ଯେ ନା ରଞ୍ଜନ, ତୁମେ ନିର୍ଦ୍ଦେଶନା ଦେବ। ଏବଂ ସେ ହିଁ ନିଜେ ମୋତେ ପ୍ରଥମେ, ମୁଁ କହିଲି ସାର୍ ମୁଁ ପାରିବି? ନା ପାରିବ, ତୁମ ପାଖରେ ଟ୍ୟାଲେଣ୍ଟ ଅଛି। ଯାହା ହଉ ପ୍ରଥମେ ନେଇକି ସେ ମୋତେ ନିର୍ଦ୍ଦେଶକଙ୍କର ମାନ୍ୟତା ଦେଇଥିଲେ। ମୁଁ ତାଙ୍କ ପାଖରେ ମୋ ଜୁଇକି ଯିବା ପର୍ଯ୍ୟନ୍ତ ତାଙ୍କ ପାଖରେ ମୁଁ ଋଣୀ ହେଇକି ରହିବି। ନାଇଁ, ସେଇଟା ମୁଁ ସପକ୍ଷରେ ନୁହେଁ। କେବେ ଦେଖିଛନ୍ତି ମୋର କୌଣସି ଟିଜର ବାହାରିବା, କୌଣସି ନାଟକକୁ ନେଇ ପ୍ରମୋସନ୍ କରିବା? ସେଟା ନାହିଁ। ଆମର ହେଉଛି ଓଡ଼ିଆ, ଆମେ ଓଡ଼ିଆ, ଆମେ ଏଠି ଫିଲ୍ମ କାହିଁ, ଫିଲ୍ମ ତ ଆମେ ଫିଲ୍ମ ଚାଲିଛି। ଯେଉଁଠି ଓଡ଼ିଆ ଫିଲ୍ମକୁ ଦର୍ଶକ ଗ୍ରହଣ କରୁନାହାନ୍ତି, ସେଠି ଆମେ ଟିଜର କରିକିରି ଅଯଥାରେ ମାଲିକମାନଙ୍କୁ ଖର୍ଚ୍ଚ କରିବା, ମୁଁ ସେ ସପକ୍ଷରେ ନୁହେଁ। ଆମେ ନାଟକ କେମିତି ଭଲ କରିବା, ମାଲିକମାନଙ୍କୁ ଅଯଥା ଖର୍ଚ୍ଚରେ ନ ପକେଇକିରି। ଗୋଟେ ଟିଜର ମୁଁ ଦେଖୁଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କ ଖୁସି, ମୁଁ ସେ ବିଷୟରେ କିଛି କହିପାରିବିନି। ନାଇଁ ହଉ, ମୋର କିନ୍ତୁ ମାନସିକତା, ମୁଁ ଟିଜର, ମୁଁ ନାଟକ କେମିତି ଭଲ କରିବି, ଲୋକ ଯେତିକି 1000 2000 ଲୋକ 5000 ଦେଖୁଛନ୍ତି, ସେ କେମିତି କହିବେ ନାଇଁ ହଁ ଭଲ ନାଟକ ହେଇଛି, ବାସ୍। ମୁଁ କେବେ ସେ ପ୍ରମୋସନରେ ମୁଁ ଜମା କେବେ ମନ ଦିଏ ନାହିଁ କି ମୁଁ ପସନ୍ଦ କରେ ନା। ନା, କଳାକାର ମୁଁ ସପକ୍ଷ ନୁହଁ। କାହାଣୀ ହେଉଛି ମୁଖ୍ୟ, କାହାଣୀ ହେଉଛି ସମସ୍ତଙ୍କୁ ଚରିତ୍ର ତିଆରି କରେ, କଳାକାରଙ୍କୁ ମାନ୍ୟତା ଦିଏ କାହାଣୀ। ଦେଖୁଛନ୍ତି ଆପଣ, ମୁଁ କହୁନି ଗୋଟାଏ ବର୍ଷରେ, ଏଇ ବର୍ଷର ଗୋଟେ ନାଟକ ହେଇଛି ସୁପର ଡୁପର ହେଇଟି, ସେଇ କଳାକାର ଆସନ୍ତା ବର୍ଷ ଅଛନ୍ତି, କିନ୍ତୁ ସେ ବେପାର ହେଉନି। ନାଟକର କାହାଣୀ ହିଁ କଳାକାରଙ୍କୁ ପରିଚୟ ଦିଏ। ଏ ଜିଅନ୍ତା ଶବ ଦୈତାରୀ ପଣ୍ଡା, ଆମେ ଯେମିତି ଲୋକ ଆମେ ପିଲାବେଳେ ଦେଖୁଛୁ ଜିଅନ୍ତା ଶବ ଦୈତାରୀ ପଣ୍ଡା, ଏ କଥା ରହିଲା କାଳ କାଳକୁ ଗୌର ଦାସ, ଏଇସବୁ ନାଟକ କଳାକାରଙ୍କୁ ତିଆରି କରେ। କୌଣସି ବଡ଼ କଳାକାର ହେଲେ ଯେ ନାଟକ ସଫଳତା ହେଇଯିବ, ଏଇଟା ସବୁ ଭୁଲ ଚିନ୍ତାଧାରା। ସବୁବେଳେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମିଡ଼ିଆ ସାହାଯ୍ୟରେ ସବୁ ପ୍ରଯୋଜକଙ୍କୁ, ନାଟକ ପ୍ରତି ଧ୍ୟାନ ଦିଅନ୍ତୁ। ନାଟକ ଭଲ ହେଲେ ପାର୍ଟି ବଞ୍ଚିବ, ସମସ୍ତେ ବଞ୍ଚିବେ। ଆଉ ନାଟକ ପଛରେ ନ ଗୋଡ଼ିକି ଯଦି କଳାକାର ପଛରେ ଆମେ ଯିବା, ନା ନା ସେଟା ନୁହେଁ। ଆମେ ନାଟକ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ନାଇଁ ନାଇଁ, ପଚାରୁନାହାନ୍ତି କାହିଁ ପଚାରୁନାହାନ୍ତି? ଆଉ ଆମେ କେମିତି, ଆମେ ଏଇଟାକୁ ବେଉସା କରି କେମିତି ଚଳୁଛୁ? ହଁ, ଉଡ଼ାନ୍ତୁ, ସେ ତାଙ୍କର କୋଟି କୋଟି ଟଙ୍କା ଅଛି। ଆଜି କାହିଁକି ଯାତ୍ରା ସମସ୍ତେ ଆଜି ଲୁଚି ଲୁଚି କାନ୍ଦୁଛନ୍ତି? ଅପ୍ରିୟ ସତା କାହିଁକି ସବୁ ପ୍ରଯୋଜକ ଲୁଚି ଲୁଚି କାନ୍ଦୁଛନ୍ତି? ସେ ଗୋଟେ ଏବେ ତ ପ୍ରତ୍ୟେକ ଟିଭି ନାହିଁ ନା ପେପର କେହି ଦେଖୁନାହାନ୍ତି। ଏଇଟା ହେଉଛି ମୋବାଇଲ। ମୋବାଇଲରେ ଛୋଟ ଛୁଆଙ୍କ ଯେ ତୃତୀୟ ଶ୍ରେଣୀ ପାଠ ପଢ଼ୁଛି, ଯେ ଛୋଟ ପିଲାଟା ମୋବାଇଲ ନ ଖୋଲିଲେ ଖାଉନି। ଏଇ ଗୀତ, ଏଇ ଯେଉଁ ଆଜି ଏଇ ନାଟକର ଗୀତ ଲଭ୍ ସିନ୍ ବାଜିଲେ ପିଲା ଖାଉଛନ୍ତି। ମୁଁ ଦେଖୁଛି କେତେ ରିଲ୍ସ ହେଉଛି ଏଇ ନାଟକରେ। ପ୍ରାୟ ବୋଧେ ଓଡ଼ିଶାରେ ଏ ବର୍ଷ ମୋ ଜାଣତରେ ବୋଧେ ଅଧିକ ରିଲ୍ସ ଏ ନାଟକର ଲଭ୍ ସିନ୍ ଗୀତ ଏବଂ ଟାଇଟଲ୍ ଗୀତକୁ ନେଇକି। ହଁ, ଯୋଡ଼ି ବହୁତ ବହୁତ ପିଲା ବହୁତ ସାଇ ବହୁତ ଖଟୁଛି, ସମସ୍ତେ ଉଭୟ ବହୁତ ତାର ଟପ୍। ନାଇଁ, ଗୁରୁତ୍ୱ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନାହାନ୍ତି। ପ୍ରଯୋଜକମାନଙ୍କୁ ଅନୁରୋଧ, ନାଟକ ହିଁ ଶ୍ରେଷ୍ଠ। ନାଟକ ତିଆରି କରିବ, କଳାକାରଙ୍କୁ ପରିଚୟ ତିଆରି କରିବ, ପାର୍ଟିର ନେମ୍ ଫେମ୍କୁ ବଢ଼େଇବ, ନାଟକ ବଢ଼େଇବ। କୌଣସି କଳାକାର କେହି ବଢ଼େଇ ଦେବେନି। ନାଟକକୁ ଗୁରୁତ୍ୱ ଦିଅନ୍ତୁ। ନାଟକ ସହିତ କଳାକାର ସେ ପଇସା ପାଆନ୍ତୁ, ସମସ୍ତେ ସମସ୍ତଙ୍କର ଉପଯୁକ୍ତ ପ୍ରାପ୍ୟ ପାଉଛନ୍ତି, ସମସ୍ତେ ଭଲରେ ରହୁଛନ୍ତି। ଆଉ ସେ ନାହିଁ ଯାତ୍ରା ସେ ମାନସିକତା ନାହିଁ, କିନ୍ତୁ ଯାତ୍ରା ନାଟକ ପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ନାଟକ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଫରକ ପଡ଼ୁଛି, ନିଶ୍ଚିତ ଫରକ ପଡ଼ୁଛି। ଲୋକଟେ ଯାତ୍ରା ମୋ ଗାଁରେ ପାଟି ପଡ଼ିଥିଲା, 300 ଟଙ୍କା ଦେଇକି କିଏ ଯିବ? ମୋ ଘରେ ତ ମୋ ଘରେ କେବଳ ମୋ ନାଟକ ଦେଖିଗଲେ, ଆଉ ତାପରେ ଗଲେନି। କହିଲେ ନା ଏତେ ପଇସା ହେଉଛି, ଆମେ ଯାଇପାରିବୁନି। ଏତେ ଟଙ୍କା ଦେଇକି କିଏ ଦେଖିବ? ଆମର ଉଚିତ ମାନେ ସାଧାରଣ ଦର୍ଶକ, ଦିନ ମଜୁରିଆ, ଆଉ ଏଇ ଟେଣ୍ଟ ତଳେ ଆଜି କ'ଣ ବେଶୀ ଚାକିରି କରୁଥିବା ଲୋକ ଅଛନ୍ତି କି? ରିଅଲ୍ କଥା, ଖୁବ୍ କମ୍ ଅଛନ୍ତି। ଦେଖୁଛନ୍ତି, IAS officer, collector ସମସ୍ତେ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ଶିକ୍ଷାବିତ୍ ଦେଖୁଛନ୍ତି, କିନ୍ତୁ ଖୁବ୍ କମ୍। ସାଧାରଣ ଲୋକ କିନ୍ତୁ ବେଶୀ ଯାତ୍ରାକୁ ପସନ୍ଦ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସେଥିପାଇଁ ଏଇ ଯେଉଁ ସେ ସଜେସନ୍ ମୁଁ ଦେଇପାରିବି, ଯେଉଁ ସେମାନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ସେ ବିଷୟରେ ମୁଁ କିଛି କହିପାରିବି କି? ହଁ, ମାଲିକମାନେ ଦେଉଛନ୍ତି, ଯେଉଁମାନେ ଦେଉଛନ୍ତି ସଫଳ ହେଉଛନ୍ତି। କିନ୍ତୁ କିଛି ଦରକାର ନଥିଲା ଏ ଯେଉଁ ବହୁତ ଲାଇଟ୍, ସାଉଣ୍ଡ। ଲାଇଟ୍ରେ ହସିଲେ ଆଗରୁ ଆମେ ଦେଖୁଥିଲୁ, ମୋର ମନେ ଅଛି, କଳାକାର ଶରତ ଦାସ କାନ୍ଦୁଥିବ, କୋଳି ଭଳିଆ ଲୁହ ଠକ୍ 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 ବହି ପଡ଼ୁଥିଲା। କିନ୍ତୁ ଏବେ କଳାକାର ମଞ୍ଚରେ କାନ୍ଦୁଛନ୍ତି କି ହସୁଛନ୍ତି, ଖାଲି ଆମେ ଯାହା କାନରେ ଶୁଣୁଛୁ। କିଛି ଲାଇଟ୍ରେ କିଛି ଦେଖାଯାଉନି। ଲାଇଟ୍ରେ ବି ସେମାନେ କଳାକାର ବି ଅସହ୍ୟ ହେଇ ପଡ଼ୁଛନ୍ତି। ଏତେ ଲାଇଟ୍ କିଛି ଦରକାର ନାହିଁ। ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଆମେ ପିନ୍ଧୁଥିଲୁ, ଏବେ ଉଲିଆନ ଜୋତା ମଡ଼ଉଛୁ। ତା ମାନେ ତ ଜୋତା ଆମେ ଆସିକିରି ଆମ ଲେବୁଲଠୁ ବାହାରେ ଚାଲିଯିବୁନି। ଆମର ଯେତିକି ରୋଜଗାର ସେତିକି ଭିତରେ ପିନ୍ଧିବା। କିନ୍ତୁ ଆମେ ଯଦି ମୁଁ କରଜ କରିକିରି ମୁଁ ପିନ୍ଧିବି 22,000 ଟଙ୍କାର ଜୋତା, ଜିଦି ବାଦାରେ ସିଏ ପିନ୍ଧିଲା ମୁଁ ପିନ୍ଧିବି, ଏଇଟା ହେଉଛି ଭୁଲ ଚିନ୍ତାଧାରା। ମୋର ରୋଜଗାର ଅଛି, ମୁଁ ବାଟା ଚପଲ ପିନ୍ଧିବି, 1000 ଟଙ୍କାର ମୁଁ ଚପଲ ପିନ୍ଧିବି। ମୁଁ 22,000 ଟଙ୍କା ଚିନ୍ତା କରିବି କାହିଁକି? ଯଦି ମୋ ପାଖରେ ପଇସା ଅଛି, ମୁଁ 22,000 ଟଙ୍କା ଜୋତା ପିନ୍ଧିବି। କଷ୍ଟ୍ୟୁମକୁ ମୁଁ ସମସ୍ତଙ୍କୁ କହିଛି, କଷ୍ଟ୍ୟୁମଟା ହେଉଛି ଯାତ୍ରାର ମୁଖ୍ୟ ଅଂଶ। କିନ୍ତୁ କଷ୍ଟ୍ୟୁମ୍ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। କୌଣସି ଅନୁଷ୍ଠାନ, ମୁଁ ଜୋର ଦେଇ କହିବି, କୌଣସି ଅନୁଷ୍ଠାନ କଷ୍ଟ୍ୟୁମ୍ ପ୍ରତି ଧ୍ୟାନ ଦେଉନାହାନ୍ତି। ଏ କଳାକାର ତାଙ୍କର ଆଣି ପିନ୍ଧିବେନି, କେତେ ଜଣ ଦେଉଛନ୍ତି, ମାନେ ଠିକ୍ ପ୍ରପର୍ କଷ୍ଟ୍ୟୁମ୍ ନାହିଁ ଯାତ୍ରାରେ, କଷ୍ଟ୍ୟୁମ୍ ନାହିଁ। ସେଇ ରେକର୍ଡ଼ ଡ୍ୟାନ୍ସ, ସେଇ ଡ୍ରେସ୍। କାହିଁକି ଆମେ ଫିଲ୍ମରେ ଯେଉଁ କଷ୍ଟ୍ୟୁମ୍ ଲାଗୁଛି ସେ ଟାଇପ୍ରେ କଲେ କ'ଣ ଲୋକ ଦେଖିବେ? ଆମେ ଯଦି ଆମେ ଟ୍ରେଣ୍ଡି ହେଲେଣି, ଆଜିକାଲିକା କଥା କହୁଛେ, ଆମେ କାହିଁ ପୋଷାକରେ ପରିବର୍ତ୍ତନ କରିବାନି? ପୋଷାକ ପ୍ରତି କାହାର ଧ୍ୟାନ ନାହିଁ। ଆଗରୁ ଆମେ ପିଲାବେଳେ କାହାକୁ ଗୋଟେ ଛୁରୀ ମରାଉଥିଲା, ରକ୍ତ ବାହାରୁଥିଲା, ଲୋକ ଏନ୍ଜୟ କରୁଥିଲେ। କିନ୍ତୁ ଏବେ ବନ୍ଧୁକ ଗୁଳି ବାଜିଲେ ସିଏ ଠିଆ ଠିଆ ଚାଲି ଯାଉଛନ୍ତି। ମାନେ ସତ ସତିକା ଲାଗୁନାହିଁ ଛୋଟ ପିଲାମାନେ। ତଥାପି ଚାଲିଛି। ବୋଲ୍ଡ ସିନ୍ ଏଗୁଡ଼ା କ'ଣ ସିନେମାରେ ଦେଖେଇ ପାରିବା? ଏ ସିନେମା ହେଇଛି କ'ଣ ଆମେ ବୋଲ୍ଡ ସିନ୍ ଦେଖେଇ ପାରିବା? ଏଥିରେ ଯାତ୍ରା ନାଟକରେ ବୋଲ୍ଡ ସିନ୍ ପ୍ରାୟ କିଛି ନଥାଏ। ବୋଲ୍ଡ ସିନ୍ ପ୍ରାୟ କିଛି ନାହିଁ କହିଲେ ଚଳେ। ବୋଲ୍ଡ ସିନ୍ ପରଦାରେ ଦେଖାଯିବ, କ୍ଲୋଜ୍ କ୍ୟାମେରା। ଏଇଠି କ'ଣ ଦେଖାଯିବ? 100 ଫୁଟ ଇଏରେ କେମିତି ଦେଖାଯିବ? ଫ୍ଲାଟ୍ରେ 100 ଫୁଟ ଫ୍ଲାଟ୍ କ'ଣ ଦେଖେଇବା ବୋଲ୍ଡ ସିନ୍? ତାପରେ ସମସ୍ତେ ଫ୍ୟାମିଲି ନେଇକି ଆସିବେ ଯାତ୍ରା। ସିନେମା ନୁହଁ ଯେ ଆମେ ଜଣେ ଅଧେ କିଏ ଚାଲିଯିବ ଦେଖିଦେବ, କି କପୁଲ ଚାଲିଗଲେ କି ଲଭର୍ସ ଚାଲିଗଲେ ଦେଖିଦେବେ, ସେସବୁ ନାହିଁ। ଯାତ୍ରା ପରିବର୍ତ୍ତନ ହେଇଛି, କିନ୍ତୁ ପରିବର୍ତ୍ତନ ଆହୁରି ବି ପରିବର୍ତ୍ତନ ହେବା ଦରକାର କିଛି କ୍ଷେତ୍ରରେ। ଏ ଲାଇଟ୍ ସାଉଣ୍ଡ ଯେତିକି ଦରକାର ସେତିକି ପ୍ରତି ସମସ୍ତେ ଧ୍ୟାନ ଦେବେ, ନାଟକ ପ୍ରତି ଗୁରୁତ୍ୱ ଦେବେ। ନାଇଁ, ପାଉଛନ୍ତି, ସମସ୍ତେ ପାଉଛନ୍ତି, ସମସ୍ତେ ପ୍ରଫେସନ୍। ଏଇଟା ହେଉଛି, ଶୁଣନ୍ତୁ, ଏଇଟା ଆମ ପିଲାବେଳେ ଥିଲା, ଯାହାଙ୍କୁ ଦେଖିକିରି ଆମେ ଆଜି ମୁଁ ନିର୍ଦ୍ଦେଶକ ହେଇଛି। ସୀତାକାନ୍ତ ମହାନ୍ତି, ସଚି ସାର୍, ସେମାନଙ୍କୁ ଦେଖିକିରି ନାଟ୍ୟ ନିର୍ଦ୍ଦେଶକ, ସେମାନଙ୍କୁ ଦେଖିକି ଜନାର୍ଦ୍ଦନ ମିଶ୍ର, କିଶୋର ସାର୍, ମାନେ ଆମେ ତାଙ୍କୁ ଦେଖିକିରି ଆଜି ମୁଁ ନିର୍ଦ୍ଦେଶକ ହେଇଛି। ସେମାନେ ଥିଲେ, ସେମାନେ ଯିବେ, ଆମେ ଆସିଛୁ, ଆମେ ବି କାଲି ଯିବୁ, ଆମ ପରେ ଆଉ କିଏ ଆସିବେ, ଏମିତି ଯିବା ଆସିବା ଚାଲିବ। ସେଥିରେ କିଛି ନାଇଁ। 10-15 ଡିରେକ୍ସନ୍ ଜଣେ ଦେବେ, ବହି ଲେଖିପାରିବେ। ବହି ଜଣେ ଗୋଟେ ରାଇଟର ଗୋଟେ ଡେଟ୍ରେ ଦୁଇଟା ତିନିଟା ଲେଖିପାରିବ, କିନ୍ତୁ ନିର୍ଦ୍ଦେଶକ କେମିତି ଯାଇପାରିବ? ନିର୍ଦ୍ଦେଶକ ତ ଟାଇମ୍ ତ ହେଉଛି 10ରୁ 12 ଦିନ ମାତ୍ର, ହେଉଛି ମାସେ 10 ଦିନ ଖଣ୍ଡେ ରିହର୍ସାଲ୍ ହେବ, ଆଖଡ଼ା ଘର ହେବ। ଆଉ ଗୋଟେ ନିର୍ଦ୍ଦେଶକ ଅତି ବେଶୀରେ 3 ଖଣ୍ଡ, ଫିଲ୍ଡ ଗଲେ 4 ଖଣ୍ଡ ନାଟକ। କିନ୍ତୁ ଗୋଟେ ରାଇଟର ଗୋଟାଏ ଡେଟ୍ରେ ସେ 3 ଖଣ୍ଡ ନାଟକ କରିପାରିବ, କାରଣ ସ୍କ୍ରିପ୍ଟ ସେ ବର୍ଷକ ଆଗରୁ ପ୍ରିପେୟାର ହେବ, ଚୁକ୍ତିବଦ୍ଧ ହେବ, ବା ସ୍କ୍ରିପ୍ଟ ସେ ଆଗରୁ ରେଡ଼ି ହେଇକି ଦେବ। କିଏ 15 ଖଣ୍ଡ ଯିଏ କରୁଛନ୍ତି ତାଙ୍କୁ ସେ ଡିମାଣ୍ଡ, ଲୋକଙ୍କର ଡିମାଣ୍ଡ ଅଛି ବୋଲି ଆମେ ସେଥିରେ ଆମେ ଖୁସି ହେବା କଥା ଯେ ସେ 10 ଖଣ୍ଡ ନାଟକ ଲେଖୁଛନ୍ତି, ଖୁସି ହେବା କଥା। ଯେହେତୁ ତାଙ୍କ ଟ୍ରେଣ୍ଡ ଚାଲିଛି, ଲେଖୁଛନ୍ତି, ନୋ ଡାଉଟ୍ ଭଲ ଲେଖୁଛନ୍ତି, ନହେଲେ କାହିଁକି ତାଙ୍କ ପଛରେ ମାଲିକମାନେ, ମ୍ୟାନେଜର ମାନେ ପଛରେ ପଡ଼ନ୍ତି? ସେମାନେ ଭଲ ଲେଖୁଛନ୍ତି ବୋଲି ତାଙ୍କ ପଛରେ ମାଲିକ, ମ୍ୟାନେଜର ଯାଉଛନ୍ତି। ଭଲ ଏମିତି ତ କେତେ ଅଛନ୍ତି ରାଇଟର, ଡିରେକ୍ଟର ଅଛନ୍ତି, କାମ ପାଇଁ। ଏଠି ସମସ୍ତେ ଅପଡ଼େଟ୍ ହେବା ଦରକାର। ଆମେ ସମସ୍ତେ ଦୌଡ଼ୁଛେ, କିଏ ଆଗରେ ପହଞ୍ଚିବ। ତା ଭିତରେ କ'ଣ ସମସ୍ତେ ଦୌଡ଼ୁଛନ୍ତି, ସମସ୍ତେ ଆଗରେ ପହଞ୍ଚିବେ କି? ଜଣେ କିଏ ଦୌଡ଼ୁ ଦୌଡ଼ୁ ପଡ଼ି ଝୁଣ୍ଟି ପଡ଼ିବ, କିଏ ଦୌଡ଼ି ଯାଇକରି ଆଗରେ ପହଞ୍ଚି ପାରିବ, ଜିତି ଯାଇପାରିବ, କିଏ ପଛରେ ଯାଇ ଜିତିବ। କିନ୍ତୁ ଚାଲିଛି, ହଁ, ଠିକ୍ଠାକ୍ ଚାଲିଛି। ତା ଠିକ୍ ଭିତରେ କିଛି ଭୁଲ ରହୁଛି, ଯେଉଁଥିପାଇଁ ସେଥିପାଇଁ ସର୍ବାଗ୍ରେ ହେଉଛି ଏ ହେଉଛି ଗୋଟେ ପୃଥିବୀର ଏଣ୍ଟରଟେନମେଣ୍ଟ ଯେତିକି ଅଛି, ସବୁଠୁ ଯାତ୍ରା ହେଉଛି ଗୋଟେ ସ୍ୱତନ୍ତ୍ର। ସବୁ ଏଣ୍ଟରଟେନମେଣ୍ଟ ଦେଖିଥିବେ ଆପଣ, ଏସି ରୁମ୍ରେ ବସିବେ, ଦିନରେ ଆପଣଙ୍କର ଟାଇମ୍ରେ ଯିବେ, ଟାଇମ୍ରେ ଆସିବେ। କିନ୍ତୁ ଇଏ ହେଉଛି ରାତିରେ ସାଧାରଣ ଲୋକଟେ ଶୋଇଥିଲା ବେଳେ ଆପଣଙ୍କୁ ନିଦ ମାରିଥିଲା, ଆପଣ ଯାତ୍ରା ଦେଖୁଛନ୍ତି। ପୃଥିବୀରେ ଏମିତି କୌଣସି ଏଣ୍ଟରଟେନମେଣ୍ଟ ନାହିଁ।